Hello everyone, welcome to our channel Arjan. So guys, good morning and ତଣ୍ଟି ବି ଟିକେ କ'ଣ କ'ଣ ଶୁଭୁଛି, ଆଡ଼ଜଷ୍ଟ କରିଦେବ। ସକାଳୁ ଉଠିକି ଗରମ ପାଣି ଟିକେ ପିଉଛି, କାହିଁକି ନା ଟିକେ ତଣ୍ଟି ଖୋଲିଲେ ଯାଇକି ମୁଁ କ'ଣ କରିବି। ଏମିତି ଆଖି ଫୁଲିକି ଥଣ୍ଡା ଏମିତି ପଡ଼ୁଛି ନା କି ମୋତେ ଥଣ୍ଡା ଲାଗୁଛି ଭଗବାନଙ୍କୁ ଜଣା, ଯାହା ବି ଗୋଟେ ଥିବ। ତ ବାସ୍ ଏବେ ଶୋଇକି ଉଠିଲି, ବେଡ଼ରୁ ବି ଉଠିନି, ବାସ୍ ଟିକେ ଗରମ ପାଣି ପିଉଛି। ଏଇଠି ଆସିଗଲା ସୋମାଲିନ ପରିଡ଼ା।
ଭୋକ ଲାଗିଲାଣି। ନା, ମତେ ଦେଖାନା, ମୁଁ ବହୁତ ବେକାର ଦେଖାଯାଉଛି।
ତୁ ତ ବେକାରଟା, ଛାଡ଼। ତ ଚାଲ ଦେଖିବା ଆଜି ଦିନ ସାରା ବ୍ଲଗ୍ରେ କ'ଣ ହେଉଛି।
କିଛି ନାହିଁ।
ନାଇଁ, ବହୁତ କିଛି କାମ ଅଛି, ଦେଖିବା। Let's go. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଦେଖିବା ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି।
ଏବେ ମୁଁ ମୋ ନିତ୍ୟକର୍ମ ସାରି ରେଡ଼ି ହେଇଗଲି। ବାହାରକୁ ଯିବି ଟିକେ କ'ଣ ବ୍ରେକଫାଷ୍ଟ କରିବା ପାଇଁ। ବଟ୍ ୱିଣ୍ଟର ତ ଚାଲିଛି, କ'ଣ କରିବି? ନିଜର ସ୍କିନ୍ର ପ୍ରଥମେ ମୁଁ କେୟାର ନିଏ, ତାପରେ ମୁଁ ଯାହା କରିବା କଥା କରେ। ୱିଣ୍ଟରରେ ନିଜ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ତ ନିହାତି ଜରୁରୀ, ବଟ୍ ସ୍କିନ୍ରେ କୌଣସି ହାର୍ଶ ସୋପ୍ ଆପଣମାନେ ୟୁଜ୍ କରିବେନି। ସବୁବେଳେ ଗୋଟେ ଜେଣ୍ଟଲ୍ କ୍ଲିନଜର୍ ୟୁଜ୍ କରନ୍ତୁ, ଯେଉଁଟାକି ଫୋମ୍ ବେସ୍ଡ ହେଇଥିଲେ ତ ବହୁତ ହି ଭଲ। କିନ୍ତୁ ମୁଁ ମୋ ସ୍କିନ୍ ପାଇଁକି ଯେବେଠୁ କିଅର୍ ସ୍କିନ୍ ୟୁଜ୍ କଲିଣି, ମୋତେ ମୋ ସ୍କିନ୍ରେ ବହୁତ ହି ବଢ଼ିଆ ଇଫେକ୍ଟ ଦେଇଛି। ଏଇଟା ହେଉଛି ମୋର ସେଇ କିଟ୍ ଯେଉଁଟାକି ମୋର ସ୍କିନ୍ ଟାଇପ୍ ପାଇଁକି ବେସ୍ଡ ହେଇକି ଆସିଥିଲା ଆଣ୍ଡ ମୁଁ ଏବେ ୟୁଜ୍ କରିବି ଫେସ୍ ୱାଶ୍, ଯେଉଁଟାକି ଫୋମ୍ ବେସ୍ଡ ଆଣ୍ଡ ମୋ ସ୍କିନ୍ ପାଇଁକି ଏଇଟା ବହୁତ ହି ବଢ଼ିଆ କାମ ଦେଉଛି। ୱିଣ୍ଟର ଟିପ୍ସ ଦେବାକୁ ଗଲେ, ଯଦି ଆପଣ ଫେସ୍ ୱାଶ୍ ୟୁଜ୍ କରିଛନ୍ତି, ତାପରେ ଆପଣ ଗୋଟେ ବହୁତ ହି ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଫେସ୍ରେ, ଯେଉଁଟା ଆପଣଙ୍କ ଫେସ୍ ପାଇଁ ଇଫେକ୍ଟିଭ୍ ରହିବ, ଆପଣଙ୍କ ଫେସ୍ରେ ମଏଶ୍ଚର ହୋଲ୍ଡ କରିକି ରଖିବ। ତାପରେ ଗୋଟେ ବଢ଼ିଆ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଯେହେତୁ ବାହାରକୁ ଯାଉଛନ୍ତି, କିଛି ବି କରୁଛନ୍ତି, ଘରେ ବି ରହିଲେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, କିନ୍ତୁ ଭଲ SPFର ୟୁଜ୍ କରନ୍ତୁ। ମୁଁ ତ କହିବି, ଯଦି ଆପଣମାନେ ସ୍କିନ୍ କେୟାର କରିବା ଷ୍ଟାର୍ଟ କରିନାହାନ୍ତି, ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ୱିଣ୍ଟର ଆସିଗଲାଣି, ସ୍କିନ୍ର କେୟାର ନେବା ବହୁତ ହି ଜରୁରୀ। ଯଦି ଫିର୍ ବି ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ଦେନ୍ ମୁଁ ଆପଣଙ୍କୁ କହିଦେଉଛି କିଅର୍ ସ୍କିନ୍ ବିଷୟରେ। କିଅର୍ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ଯେଉଁଠି ଆପଣଙ୍କ ସ୍କିନ୍ରେ ଯାହା ବି ଇସ୍ୟୁଜ୍ ଅଛି, ଆପଣମାନେ ଫଟୋ ଦେଲା ପରେ ସେମାନେ ଆନାଲାଇଜ୍ କରିବେ। ଆପଣଙ୍କ ସ୍କିନ୍ ଆଣ୍ଡ ହେୟାର ରିଲେଟେଡ୍ ଆପଣ କିଛି ବି ଟ୍ରିଟମେଣ୍ଟ ତାଙ୍କଠୁ ନେଇପାରିବେ। ଦେନ୍ ସେ ଆପଣମାନଙ୍କୁ କିଛିଟା ଆପଣଙ୍କ ସ୍କିନ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିବେ। ଆପଣମାନଙ୍କ ପାଇଁ ଗୋଟେ ପର୍ସନାଲାଇଜ୍ କିଟ୍ ମଧ୍ୟ ତାପରେ ତିଆରି ହେବ, ଯେଉଁ କିଟ୍ରେ କି ବହୁତ ହି ଅଲଗା ଅଲଗା ଜିନିଷ ଥାଏ। ମାନେ ମୋ ସ୍କିନ୍ ଇସ୍ୟୁଜକୁ ନେଇକି ମୋ ପାଇଁ ଯେଉଁ କିଟ୍ ପ୍ରିପେୟାର ହେଇଛି, ସେମିତି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ନେଇକି, ସ୍କିନ୍ କନସର୍ନକୁ ନେଇକି ସେମିତି ଗୋଟେ ସଲ୍ୟୁସନ୍ କିଟ୍ ପ୍ରିପେୟାର ହେବ। ଦେନ୍ ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିକି ମଧ୍ୟ ସେଥିରେ ଡିସକାଉଣ୍ଟ ପାଇପାରିବେ। ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ୟୁଜ୍ କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ ୟାର। ମୁଁ ଲାଷ୍ଟଲି ୟାକୁ ୟୁଜ୍ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ଆଣ୍ଡ ଏବେ ଆପଣମାନେ ମୋର ବିଫୋର୍ ଆଫ୍ଟର ରେଜଲ୍ଟ ମଧ୍ୟ ଦେଖିପାରୁଥିବେ, ବହୁତ ହି ବଢ଼ିଆ ରେଜଲ୍ଟ ମୋତେ ଦେଇଛି। ଆଣ୍ଡ ଏଭ୍ରି 20 ଡେଜ୍ରେ ଡକ୍ଟରମାନେ ଫଲୋଅପ୍ ବି ନିଅନ୍ତି ଆପଣଙ୍କ ସ୍କିନ୍କୁ ନେଇକି ଆଣ୍ଡ ଯାହା ବି ପ୍ରୋବ୍ଲେମ୍ ଅଛି, ସ୍କିନ୍ ହଉ ବା ହେୟାର ହଉ। ଯଦି ଆପଣମାନଙ୍କୁ କେଉଁଠି ବି ଲାଗେ କି ମୋ ସ୍କିନ୍ ଠିକ୍ ହେଉନି, କି ମୋତେ ଏଇଟା କିଛି ଇଫେକ୍ଟ କରିନି, କି ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିବ ୟା ଫିର୍ କ୍ୱେଶ୍ଚିନ୍ସ ଥିବ, ଆପଣମାନେ ଡକ୍ଟରକୁ ଫ୍ରି ଅଫ୍ କଷ୍ଟ କନସଲ୍ଟ ବି କରିପାରିବେ ଆଣ୍ଡ ସ୍କିନ୍ କେୟାର ବଢ଼ିଆରେ କରିପାରିବେ। ଏବେ ତ ମୋ ସ୍କିନ୍ କେୟାର ଡନ୍ ହେଇଗଲାଣି ଆଣ୍ଡ ମୁଁ ଏବେ ଯାଉଛି ରେଡ଼ି ହେଇକିନା। ରେଡ଼ି ତ ହେଇସାରିଛି, ବାସ୍ ଲିପ୍ ବାମ୍ ଲଗେଇଦେଲି, ମୋ କାମ ସରିଲା। ଆଣ୍ଡ ଏବେ ମୁଁ ଆରାମସେ ବିନ୍ଦାସ ଯାଇପାରିବି ମୁଁ ଖାଇବା ପାଇଁକି, ମୋତେ ଆଉ କିଛି ବି ଟେନସନ୍ ନାହିଁ। ବାହାରକୁ ଯାଅ, ଯେତେ ବି ବୁଲ, କିଛି ବି ପ୍ରୋବ୍ଲେମ୍ ହେବନି।
ସୋ ଗାଇସ୍, ଫ୍ରେଶ୍ ହେଇକି ବାଏ ବାପା। ତଳକୁ କାହିଁ ଆସୁଛ? ତଳ ଆମେ ଦେଇଦେବୁ, ତମେ ଯାଅ। ତ ରେଡି ହେଇକି ଆସିକି ଆମେ ଏଇନା ଯାଉଛୁ। କୁଆଡ଼େ ଯାଉଛୁ ଆମେମାନେ? ସୋ ଗାଇସ୍, ରେଡି ହେଇକି ଆସିଗଲୁ। ଆମେମାନେ ଯାଉଛୁ ନା ଟିକେ ଦହିବରା ଖାଇବା ପାଇଁକି, କାହିଁକିନା ପେଟରେ ଚୁହା ଦୌଡ଼ିଲେଣି। ଚୁହା ମୋ ପେଟରେ ତ ବହୁତ ଦୌଡ଼ିଲେଣି, ମୁଁ ଜାଣିନି ଆଉ କାହା ପେଟ କଥା।
ଓଡ଼ିଆ ଛୁଆ ଚୁହା କହିଦେଲା।
ମୂଷା ଦୌଡ଼ିଲାଣି, ମୂଷା।
ଗୁଡ୍।
ତ ଚାଲ ଯିବା ଖାଇବା। ଆମ ବାରବାଟୀ ଷ୍ଟାଡିୟମର ଦହିବରା ତ ପୁରା ଟପ୍ ଲେଭେଲର।
ଲଦାଖ ପରି ହେଇଛି।
ଖାଇକି ଯାଇକି ପହଞ୍ଚୁ, ଆପଣମାନଙ୍କୁ ଦେଖଉଛୁ। ସୋ ଆସିକି ପହଞ୍ଚିଗଲୁ ଆମେ ଦହିବରା ଖାଇବା ପାଇଁ। ବାସ୍ ବାସ୍, କଟକ ଆସିଲା ପରେ ଷ୍ଟାଡିୟମର ଏଇ ଯୋଉ ଦହିବରା,
ମିଠା ବରାଟା ନାହିଁ ଆଉ।
ମିଠା ବରାଟା ଖାଲି ସରିଯାଇଛି। ଆଉ ଆମେ ବହୁତ ଜଲ୍ଦି ଆସିଛେ ତ ସେଥିଲାଗି।
ଗୋଟେ ଗୋଟେ ସେଇ ବିନା ଘୁଗୁନି ଘୁଗୁନି ଅଧିକା ଦେବ।
ଦି ଭଉଣୀ ଆସି ଗଛ ତଳେ ବସିଗଲୁ। କେମିତି ଲାଗୁଛି? ହାଁ, ଭଲ ଲାଗୁନି?
ନା, ଧନିଆ ଦେଲନି, ଧନିଆ ନାହିଁ।
ଧନିଆ ନାହିଁ ତୋର?
ଧନିଆ ନାହିଁ। ତାପରେ କଣ ଗୋଟେ ଲାଗୁଛି, ମାନେ କମି ଥିଲା ପରି ନା, not
That much good.
that much good ପୁରା।
ସକାଳୁ ଆସିକି ଟିକେ ଖାଇଥିଲେ ବେଟର ଲାଗିଥାନ୍ତା ମେ ବି। ଆଉ ନା ନା, ଆସିକି ଡେରି ହେଇଗଲାଣି ନା, ଲେଟ୍।
ସେଇ ସମାନ ହିଁ ଦେଇଥାନ୍ତା, ଏକ୍ସଟ୍ରା ଖାଲି ଧନିଆ ଟିକେ ଦେଇଥାନ୍ତା।
ତାଙ୍କର ବି ତ ସରିବଣି ନା ଜିନିଷ।
କିନ୍ତୁ ସେଇ ମେଘ ଦହିବରାରୁ ଖାଇଲୁନି କାହିଁକି?
ଭଲ ଥିଲା କି ତାର? ସୋ ଗାଇଜ, ଆମର ପ୍ରସାଦ ନିଆ ହେଇଗଲା, ଅବିକା ଖିଆ ହବ ଘରେ ଯାଇକି।
ସିଏ ଦେଖି ସେ ଗାଡି ଭିତରୁ ଭ୍ଲଗ ବନଉଛି। ତ ଆମେମାନେ ଦହିବରା ଖାଇଲୁ। ଦହିବରା ଖାଇକି ଆସିକି ଭୋଗ ନେବାକୁ ଆସିଲୁ ଯେହେତୁ ଆଜି ତ CBA Jagannath ମନ୍ଦିର ଆସିଲୁ ଅଭଡ଼ା ନେବା ପାଇଁ। ସୋନୁ ମାମା ନେଇକି ଆସିଛନ୍ତି। ସୋନୁ ପୁରା ବହେ ପୁରା ଘର ଭୋଜି ଧରିକି ଆଇଲା ପରି ଆଉଛି।
ଏ ରହ ରହ, ଏ very good, very good, very good.
ଏଇ ଲୋକର ଦେହ ଭଲ ନଥିଲା ଟି।
ଏ ଶୁଣ, ଭେରି ଗୁଡ, ଭେରି ଗୁଡ।
ଦେଖ ଘରେ ସବୁ କଣ ଚାଲିଛି ଆମର।
ମୋ କଥା କହୁଛି, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ
ହଉ ସେ କହିସାର।
ଏଇଠି ଯୋଉ
କହିସାରେ, ମୁଁ 10 ଟଙ୍କା ରୋଜଗାର କରିବି, କାହା ପାଇଁ କରିବି?
ହଁ, ତମ ପାଇଁ କଣ ପଚାରିଲ ବା, ତାପରେ ଆନ୍ସରଟା ଶୁଣ।
ର, ପ୍ରଶ୍ନ ଠିକ କର।
ତମ ପାଇଁ।
ମୁଁ 10 ମୋ ପାଇଁ, ମୁଁ କଣ, ମୁଁ ମରିଗଲା ପରେ କଣ କରିବି?
ହଁ, ତମେ 10 ଟଙ୍କା ଶୁଣ, ସିଧା କଥା।
ଏ ମୁଁ ମରିଗଲା ପରେ
ତମେ କଣ ପ୍ରଥମ କଥା
ତମେ ମରିଗଲା ପରେ ଆଉ ସେଇଟା ଖର୍ଚ୍ଚ ହବନି ନା।
ନାଇଁ ନାଇଁ, ମୁଁ ମରିଗଲା ପରେ ସେ ପଇସାଟା କିଏ ନବ?
ମୋଦି
ସେ ପଇସା କିଏ ନବ? ହଁ, ଏ ଶୁଣ, ମୋ କଥା କହୁଛି, ଏ କଥା
ଟ୍ୟାକ୍ସ କରିକି ନେଇଯିବ।
ନିର୍ମଲା ସୀତାରମନ ନେଇଯିବ ପଇସା।
କହୁଛି, ମୋ କଥା 10 ଇଏ ବର୍ତ୍ତମାନ କାଲି ମୋର ଅପରେସନ ହବ।
ହଁ,
ମତେ ଅପରେସନ ପାଇଁ ସେ କହିଲା 1,90,000 ଇଏ ନବ, ଅମୁକ ଦବ।
ସେ ମତେ ପଚାରିଥିଲା, ତମର ବିଜୁ କାର୍ଡ ନେଇ?
ସେ ଦବ କିଏ? ପଇସା ଦେଲା କିଏ? ଝିଅ ରୋଜଗାର କରୁଛନ୍ତି, କାହାକୁ ଦଉଛନ୍ତି? ତା ବାପାକୁ ଦଉଛନ୍ତି।
ବାପାକୁ ଦଉଛନ୍ତି।
ବୋପା ରୋଜଗାର କରିଥିଲେ ଝିଅକୁ ଦବ। କଥା ବୁଝିପାରୁଛୁ ତ?
ହଁ,
ତେଣୁ କରିକି
ତେଣୁ କରିକି ନାଇଁ, ମତେ ଗୋଟେ
ନା ନା, ସେ କଣ କହୁଛନ୍ତି କହିସାରନ୍ତୁ।
ସେ ଯୋଉ ଟ୍ରେଡ କରୁଛି, ସେ ଯୋଉ ବିଜନେସ କରୁଛି, ଏଣ୍ଟାୟାର ଭାରତୀୟ ମାନଙ୍କ ପାଇଁ କରୁଛି।
ଚୋପା ଭାରତୀୟ ସିଏ
ଏଣ୍ଟାୟାର ଭାରତୀୟ ମାନଙ୍କ
କୋଉ ଗୋଟେ ଭାରତୀୟ ତା ଯୋଗୁରୁ
ଟୋଟାଲି
ପାଇଁ।
ସାଟିସ୍ଫାକ୍ସନ ପାଉନାହାନ୍ତି?
ଜାମ ଭାରତ
କୋଉ ଭାରତୀୟ ନୁହଁ, କେବଳ ଯୋଉମାନେ ବିଧର୍ମୀ, ଯୋଉମାନେ କଂଗ୍ରେସ ସେଇମାନେ ନା
ନାଇଁ, ଜମା ନୁହଁ, ଜମା ନୁହଁ, ଟୋଟାଲି।
ହିନ୍ଦୁ ମୁସଲିମ କିଏ କରୁଛି ଆଉ ଡିଭାଇଡ? ସେଇ
ସେଇ ଖାଲି
ନା।
ଖାଲି ନା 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 ନା, ଖାଲି ଯଦି ବିଜେପି କଥା କହିଦବୁ, ଦେଖ ସେ କଣ ହେବେ।
ତମର ମୂର୍ଖ ହଉଛି, ତମର ହେଚ ଅଟୋମେଟିକ ହେଇଗଲ। ତମେ ଏତେ ହେଚ, ମାନେ ତମେ ଏତେ ଗୁରୁତ୍ୱ ନାହିଁ।
ଏଇ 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 ମତେ ଏମିତିଆ କିଛି ଲୋକଙ୍କୁ ପାଗଳ କରିଦେଇଛି।
ମୋଦି
ଆମ ଘରେ ବି ଗୋଟେ ଅଛନ୍ତି, ଦେଖନ୍ତୁ।
ଛାଡେ, ବେକାର କଥା କହନି, ବେକାର
ଅନ୍ଧଭକ୍ତ।
ତାଙ୍କର କପି ଆମ ବାପା,
କଥା।
ଆଉ ଆଙ୍କର କପି ଆଙ୍କ ଘରେ ବି ଗୋଟେ ଅଛନ୍ତି।
ମୋ ବାପା ଭାଇ ସେ ଅନ୍ଧଭକ୍ତ।
ଶୁଣୁ ଶୁଣୁ, ମୁଁ କଣ
ଫାଲତୁ କଥା କହନି।
ଅନ୍ଧଭକ୍ତ, we are not talking
କହୁଛି ଶୁଣୁ।
ଅନ୍ଧଭକ୍ତ, ଅନ୍ଧଭକ୍ତ, ଫାଲତୁ କଥା, ଫାଲତୁ କଥା କହନି।
to you. You are ଅନ୍ଧଭକ୍ତ। ଅନ୍ଧଭକ୍ତ ବୋଲି ଚଷମା ପିନ୍ଧଛ, ଆମେ ଦେଖ।
ଚାଲ ଚାଲ ଯା, ତମ ବେକାର କଥା କଥା।
ମନ୍ଦିରରୁ ଆମେ ପ୍ରସାଦ ଆଣିକି ଆସିଥିଲୁ, ସମସ୍ତେ ଥାଳି ଧରି ବସି ପଡ଼ିଲେ। ଆକ୍ଚୁଆଲି ମୁଁ ସୁଟିଂ ବାହାରିବି, ବହୁତ ହି ଲେଟ୍ ହେଇଯାଇଥିଲା, ତ ସେଥିପାଇଁକି ବାପା ମୋତେ ଟିକେ ଟିକେ କରି ଖୁଆଇ ଦେଉଥିଲେ। ତାପରେ ଗାଡ଼ି ବି ଆସି ପହଞ୍ଚି ଯାଇଥିଲା ଆଣ୍ଡ ମୁଁ ବାହାରିକି ପଳେଇ ଆସିଥିଲି। ମୋର DOD ପାଇଁକି ଡ୍ୟାନ୍ସ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଆପଣମାନଙ୍କ ପାଇଁ ବି ବହୁତ ସରପ୍ରାଇଜ୍ ଅଛି। ଗୋଟେ ବହୁତ ହି ବଢ଼ିଆ ଗୀତରେ ମୋତେ ଡ୍ୟାନ୍ସ କରିବାର ସୁଯୋଗ ମିଳିଛି। ବହୁତ ହି ଭଲ ଟ୍ରେଣ୍ଡିଂ ଗୀତଟା ଏବେକାର। ଆଗରେ ମୁଁ ହାଲକା ମ୍ୟୁଜିକ୍ ପକେଇବି, ଆପଣମାନେ ଗେସ୍ କରିକି କମେଣ୍ଟରେ ଲେଖିବେ କି ମୁଁ କେଉଁ ଗୀତରେ ଡ୍ୟାନ୍ସ କରୁଛି। ଆଣ୍ଡ ବହୁତ ହି ବଢ଼ିଆ ଷ୍ଟେପ୍ ଦେଇଛନ୍ତି ଆଣ୍ଡ ବହୁତ ହି ଫାଷ୍ଟ ଦେଇଛନ୍ତି ଡ୍ୟାନ୍ସ ଷ୍ଟେପ୍ସ ଗୁଡ଼ାକ, ଯେଉଁଟାକି ମୁଁ 4 ବର୍ଷ ପରେ ପୁଣି ଥରେ ଡ୍ୟାନ୍ସ କରୁଛି, ମାନେ ଏତେ ଟାଇମ୍ ପରେ, ଏତେ ଟାଇମ୍ ଗ୍ୟାପ୍ ପରେ।
6, 7, go. Starting ରଖୁଛୁ। 5, 6, 7, go. 1, 2, 3, 4, 5, 6, 7, go. 1, 2, 3, 4, 5, 6, 7, 8, and 1, 2, 3, 4, 1, 2, 3, 4. ଯିବା ମ୍ୟୁଜିକରେ।
ଡ୍ୟାନ୍ସ ଫ୍ୟାନ୍ସ ସରିଗଲା, ପୁରା ମୁଁ ହାଲିଆ
କଣ
ସେ ଜରିରେ ନୁହଁ, ଡବାରେ ଦଉଛି।
ହେଇଗଲି।
ଜରି ବାଲା ସେଇଟା ନା ଖାଇବା ତାପରେ।
ଡବାରେ ଯେ ତାର ପାଣି ଗୁଡା ଅଲଗା ଅଲଗା, ବୁଝିଲୁ?
ତ ଆମମାନେ ଆସିକି ପହଞ୍ଚିଗଲୁ କିଟ୍ ପାଖରେ ଟିକେ ଗୁପଚୁପ୍ ଖାଇବା ପାଇଁ। ମୁଁ ଏମିତି ନାଚିଛି, ମୋର ଏତକ ଆଉ ବ୍ୟାଗ୍ ପୁରା ପଳେଇଛି।
ହଉ, କଥା ହେଇ ଆସ, ଗୁପଚୁପ ଖାଇବା, ଭୋକ ଲାଗେ।
ଚାଲ ଯିବା, ଟିକେ ଗୁପଚୁପ୍ ଗିଳିବା।
लगा
ନମକ ଇଶ୍କ ତେରା। କେମିତି ଲାଗିଲା ପାଣିଟା? ଆମେ ସବୁ ପାଣି ସେଥିରୁ ପୁରା ମିକ୍ସ କରିଦେଇଛୁ, କାହିଁକିନା ତାଙ୍କୁ ଟାଇମ୍ ଲାଗୁଛି ଗୁପଚୁପ୍ ବନେଇକି ଦବାକୁ।
ଗାର୍ଲିକ।
ତ ଆମର ଏଠି
ଭଲ ଲାଗେ, ଭଲ ଲାଗେ। ମୁଁ ସୁରଟରେ ବହୁତ ଖାଇଛି।
ତ ଇଏ ପାଣି ପିଇ ଚାଲିଛି ଏଇଠି, ମତେ ଟିକେ ଦବୁ।
ଗାର୍ଲିକ ଟେଷ୍ଟି ଅଛି।
ମଜା।
ମରିଗଲା, ମରିଗଲା ଏଇଠି ଦେଖ। ଏରେ ର, ଢକ ଢକ କରି ପକେଇ ଦେ,
ଢୋକ ଢକ
ପିଇ ଦେ ଗୁପଚୁପ ପାଣି।
ଗୁପଚୁପ ପାଣି ଦେବି 70 ଟଙ୍କା।
ପୂର୍ବଟା ଟିକେ ମିଠା ଲାଗୁଥିଲା, ଏଇଟା ଟିକେ ଇଏ
ଆଉ ଆଖି
କାହିଁକି ଏଇଟା ସବୁ ମିଶିକି ଆଇଲେ ନା ରାଗ।
ଲାଗୁଛି।
ଏଇଟା ଆକ୍ଚୁଆଲି ଖଟା ମିଠାଟା ରହିଛି ନା, ତ ସେଥିଲାଗି ବଢିଆ ଚଟପଟା ଚଟପଟା ଲାଗୁଛି।
ମଜା ଆସିଗଲା, ମଜା। ଅଲ୍ ଫ୍ଲେଭର ବାଲା ଖାଇବାକୁ ଚାହୁଁଥିଲେ, ଏଇ ଭାଇଙ୍କ ପାଖକୁ ଆସି ଖାଇଦେବେ।
ହଁ,
ଦଉନୁ।
ଆସିଗଲା ଗୁପଚୁପ। ଭାଇ, ମୋର ଟିକେ ବନେଇକି ଦବ। ଆରେ, କୁଆଡେ ଗଲା କାର୍ଡଟା? ମୁଁ ଖାଇବି, ହଁ ଦେଇଛ। ମୁଁ ଖଟା ମିଠା ଖାଇବି। ମଜା ଆସିଗଲା, ଗୋଟେ ଲଙ୍କାଟା ଚୋବେଇଲି।
ଗୁପଚୁପ୍ ଖାଇସାରିକି ଆସିଲା ପରେ ଆମେମାନେ ଆସିଯାଇଥିଲୁ ମ୍ୟୁଜିକ୍ କ୍ୟାଫେ ଆଣ୍ଡ ଏଇଟା ଇନଫୋସିଟି ଆଗକୁ ଗୋଟେ ଜାଗାରେ ଅଛି, କ'ଣ ପଥର ଗାଡ଼ିଆ ନା କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଲି। ସୋମାଲି ନାନ ସ୍ୱାତି ମୋତେ ନେଇକି ଆସିଛନ୍ତି। ସେ ଦୁଇ ଜଣ ଯାକ ଫୋନ୍ରେ ବିଜି ଥିଲେ, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି ଆଣ୍ଡ ଆମେ ଟିକେ ଆସିକି ହାଲକା ଚା ପିଉଥିଲୁ।
ସୋ ଗାଇସ୍, ଘରେ ଆସିକି ପହଞ୍ଚିଗଲୁ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କୋବି ଆଳୁ କଟା ହେଇସାରିଛି। ସ୍ୱାତି ଆମର କାଟି ଦେଇଛି, ତ ମୁଁ ଏଇନା ଟିକେ ଖାଲି ଭଜା ଭାଜିଦେବି। ଆଣ୍ଡ ସେପଟେ ବାପା ଆଉ ସୋନୁର କ'ଣ ଗୋଟେ ଡିସ୍କସନ୍ ଚାଲିଛି, ଗୋଟେ ବଡ଼ ଡିସ୍କସନ୍ ଚାଲିଛି ପୁରା।
ସିଏ ବେଳାରୁ ସେ ଡିସ୍କସନ ସରୁନି,
ଆମ ଘରେ ନେଭର ଏଣ୍ଡିଂ ଡିସ୍କସନ୍ସ ଚାଲିଥାଏ, ମାନେ ପୁରା ସବୁ ତକ କ'ଣ କହିଲ, ଗୋଟେରୁ ଗୋଟେ, ଗୋଟେରୁ ଗୋଟେ ଉପରେ ସବୁ ଇଣ୍ଟେଲେକ୍ଚୁଆଲ ଲୋକ ସବୁ ଆମ ଘରେ ଅଛନ୍ତି, କେହି କାହାକୁ ଛାଡ଼ିବେନି।
କେହି କାହାକୁ ଛାଡ଼ିବାକୁ ନାରାଜ।
ଇଏ ଗୋଟେ କିଛି କହିଲା ବେଳକୁ ସିଏ ଗୋଟେ କିଛି କହିବ, ମାନେ ସମସ୍ତଙ୍କର ପିଓଭି ଅଲଗା ଅଲଗା ପ୍ରକାର, କାହାର କାହା ସହିତ ମ୍ୟାଚ୍ କରୁନି। ଇଏ କିଏ କହିବ ତୁ କିଏ, ସିଏ କହିବ ତୁ କିଏ। ଆମର ଏମିତି ଏମିତିରେ ଏମିତି ଏମିତିରେ ଚାଲିଥାଏ।
ତାପରେ ଚିଲ୍ଲା ଚିଲ୍ଲିରେ ଖତମ ହଉଛି।
ଚିଲ୍ଲା ଚାଲିଛି ଦେଖ, ମୋର ପାଟି ଯେତେବେଳେ ନ ଶୁଭେ ସେପଟରୁ ପାଟିଟା ଶୁଭୁଛି, ଏତେ ଜୋରସେ ଚିଲ୍ଲଉଛନ୍ତି, ଆଉ କଣ କହିବି।
ସେ କହୁଛି ତମର ଦିନକୁ ମୋର ଦିନେ।
ମୋର ଦିନେ ଘରେ ଆସିଲା ପରେ ଆମର ଉନୋ ଷ୍ଟାର୍ଟ ହେଇଗଲା।
ସେଇଥିପାଇଁ ଆସିଯାଇଛି ଭଲ କାର୍ଡ।
କ'ଣ କହୁଛୁ ତୁ?
ୟାର, ମୋର ସେଇ ଜାଗାଟା ଶୁଭ।
ତ ଶୁଭରେ ନା ଅଶୁଭଟା କ'ଣ ହେଲା?
ତା ପାଖକୁ ଭଲ କାର୍ଡ ଯାଇଛି ବା, ମୁଁ ଜାଣିଥିଲି ଭଲ ଯିବ ସେଇଠିକି।
ତ ସେଇପଟ ଜାଗାଟା ସ୍ପେସଟା ହେଲା ବହୁତ ଭଲ, ମାନେ ମୁଁ ଏତେ କଷ୍ଟରେ ବାଣ୍ଟିଲି ସେଟା ଆଉ ତ ଦେଖାଯାଉନି।
ଏପଟକୁ ମୁଁ ଯଦି ପଳେଇ ବି ଆସିଲି ତ ଏଇନା କାର୍ଡ ଦେବିନି ନା।
ନେକ୍ସଟ ରାଉଣ୍ଡଠୁ କହୁଛି।
ନେକ୍ସଟ ବି ଦରକାର ନାହିଁ, ଯୋଉଠି ବସୁଛୁ ସେଠି ଖେଳ।
ଶୁଣୁ, ଯେତେବେଳେ ଓଲଟା ଯିବ, ରିଭର୍ସ ହବ, ବ୍ଲକ୍ ଖାଇବୁ, ତାପରେ ତ ତୋ ପାଖକୁ ସେଇ ତାରି କାର୍ଡ ଗୁଡ଼ା ପଳେଇବ ନା, ତ ଭଲ କାର୍ଡ ହେଇଥିବ ଯଦି ରଖିଦବୁ।
ଆରେ, ମୋ ପାଖକୁ କାର୍ଡ ହିଁ କିଛି ଭଲ ଆସିନି, ତ ମୁଁ କରିବି କଣ? ଟୋଟାଲ ଇନ୍ଦ୍ରଧନୁ ମୁଁ ଧରିକି ବଇଛି।
ଧରତା।
ଚାଲ ଖେଳିବା, ଖାଇକି 15 ମିନିଟ୍ ପରେ ଖାଇବା, ଡିନର କରିବା।
ଚାଲ ଖେଳିବା, ପକାଅ। ସୋ ଏଇଠି ଆମ ଡିନର ଆସିଗଲା। ଆମର ଯାହା ସକାଳେ ପ୍ରସାଦ ଆସିଥିଲା ତାକୁ, ପ୍ଲସ୍ ଏଇଟା ଆମର ରୁଟି ଭଜା ହେଇଛି ତାକୁ। ବାପା ବସି ପଡ଼ିଲେ ଖାଇବା ପାଇଁ, ମୁଁ ବି ଯାଇ ବସି ପଡ଼େ।
ଇଏ କଣ ବେ?
ସେଟା ରାଇସ୍ ଖେଚେଡ଼ି।
ସେଇଟା ଯେଉଁ ସକାଳେ ଆସିଥିଲା ସେ ଯେଉଁ ଖେଚେଡ଼ି, ସେଇଟା ଖାଇଦେବି। ୱାଓ, ଟେଷ୍ଟି ଟେଷ୍ଟି ଖାଇବା। ମୋତେ ହେଲା ସବୁଠୁ ମନ୍ଦିର ଡାଲିଟା ବହୁତ ବଢ଼ିଆ ଲାଗେ।
ଅଙ୍କଲ, ଲୁଣ ଦେବି?
ଯାହା ହଉ ଅଛି, ଚାଲ ଖାଇଦେବା। ଓହୋ ପ୍ରଭୁ, ପେଟେ ଖାଇଦେଲି, ମାନେ ପୁରା ନାକ ଯାକେ ଖାଇଦେଇଛି, ଏତେ ହେଇଗଲା ଖାଇବା। ଏଠି ସମସ୍ତେ ମୋବାଇଲ ଚିପିବାରେ ରହିଗଲେ ବ୍ୟସ୍ତ।
ସରି, ମୁଁ ଅନେଇ ପାରିବିନି ନା ଟିକେ।
ପୁରା ଟୁଁ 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 କ'ଣ ତାର କରିଚାଲିଛି ସେତେବେଳଠୁ, କ'ଣ କରୁଛୁ?
ଟିକେ ମୋର ମୁଣ୍ଡ।
ତ ଏବେ ମୁଁ ମୋର ସ୍କିନ୍ କେୟାର ବି ସାରି ଦେଇକି ଆସିଗଲି। ତ ଏଇଟା ଥିଲା ଆଜିର ଭ୍ଲଗ୍। ଆକ୍ଚୁଆଲି କାଲି ସକାଳୁ ଆମେମାନେ ପୁଣି ଜଲ୍ଦି ଉଠିଲେ ବାପାଙ୍କୁ ନେଇକି ହସ୍ପିଟାଲ ଯିବୁ। ତାଙ୍କର ସେଦିନ ଯେଉଁ ହେଇପାରିନଥିଲା ଆଖିର ଅପରେସନ୍, ସେଇଟା କାଲି ହେବ। ତ ସକାଳୁ ବହୁତ କାମ ଅଛି, ମାନେ ଆମେ କାଲି ସକାଳ 8ଟା ବେଳକୁ ବାହାରିବୁ, ତ ଜଲ୍ଦି ଉଠିବାକୁ ପଡ଼ିବ, ସବୁ କାମ ସାରିବାକୁ ପଡ଼ିବ, କାହିଁକିନା 5ଟା 5:30 ଯାକେ ଆମକୁ ମେଡ଼ିକାଲରେ ରହିବାକୁ ପଡ଼ିବ, ମାନେ ହସ୍ପିଟାଲରେ। ତ ସେଥିପାଇଁ କି ବି ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ଉଠିଯିବା। ତ ଆଜିର ଏଇଟା ଥିଲା ଭ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then take care, bye bye, love you all and keep loving us. Bye bye. ସବୁ ଟିକେ ବାଏ ବାଏ ତ କହିଦିଅ।
ହଁ, bye.
ହଁ, bye bye, good night.